ପୁଣି ଥରେ ଉତ୍ତରପ୍ରଦେଶରେ ଜଣେ କିଶୋରୀଙ୍କୁ ଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦିଆଯାଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ କାନପୁର ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟରେ ଉନ୍ନାଓ ପୀଡ଼ିତାଙ୍କୁ ଜାଳିଦେବା ଘଟଣାରେ ଜନ ଆକ୍ରୋଶ ଥମି ନଥିବା ବେଳେ ପୁଣି ଥରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ଫତେପୁର ଜିଲ୍ଲାରେ ଘଟିଛି। ଫତେପୁର ଜିଲ୍ଲାର ପୀଡ଼ିତା ଜଣକ କହିଛନ୍ତି, ମୋତେ ଜଣେ ଦୂର ସମ୍ପର୍କୀୟ ବ୍ୟକ୍ତି ଘର ମଧ୍ୟରେ ହିଁ ଦୁଷ୍କର୍ମ କରିଥିଲେ। ଏହାପରେ ସେ ମୋତେ ମାଡ଼ ମାରିବା ସହ ମୋ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣା ସମୟରେ ମୁଁ ଘରେ ଏକୁଟିଆ ଥିଲି। ପୀଡ଼ିତାଙ୍କ ଶରୀରର 90% ଅଂଶ ପୋଡ଼ିଯାଇଥିଲେ ମଧ୍ୟ ସେ ହସ୍ପିଟାଲରେ ଗଣମାଧ୍ୟମ ଆଗରେ ଏଭଳି କଥା କହିଛନ୍ତି। ପୀଡ଼ିତା ଜଣକ ଚିକିତ୍ସିତ ହେଉଥିବା ଲାଲା ଲଜପତ ରାୟ ହସ୍ପିଟାଲର ମେଡିକାଲ ଅଫିସର ଡାକ୍ତର ଅନୁରାଗ ରାଜରିଆ କହିଛନ୍ତି, ଏବେ ପୀଡ଼ିତା ଜଣକୁ ଅମ୍ଳଜାନ ଦିଆଯାଇ ରଖାଯାଇଛି। ସେ ମିନି ଅପରେସନ ଥିଏଟରରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଲେ ଆମେ ତାଙ୍କୁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରିବୁ। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହା ପୂର୍ବରୁ ଉନ୍ନାଓରେ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ 5 ଜଣ ଯୁବକ ଜିଅନ୍ତା ଜାଳି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। Bureau report, DTV Odia.